ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ମୁଁ ଜିତୁ ପୁଣି ଥରେ welcome କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଏଇ ଭିଡ଼ିଓଟା ହେଉଛି, ଏବେ ମୁଁ ମୁମ୍ବାଇରେ ଅଛି। ମୁମ୍ବାଇରେ ଆମର ଏଠି ମୁଁ ଯୋଉଠି ରହୁଛି, ସେଠି ଏବେ କିଛି ବର୍ଷ ତଳେ ଗୋଟେ ନୂଆ ଜଗନ୍ନାଥ, ଶ୍ରୀ ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କର ନୂଆ ମନ୍ଦିରଟିଏ ବନା ହେଇଛି। ତ ସେଇ ମନ୍ଦିରରେ କେମିତି କ'ଣ ରଥ ସଜା ହେଇଛି, କେମିତି କ'ଣ ରଥ ବନା ହେଇଛି, ଆଉ କେମିତି କ'ଣ ମହାପ୍ରଭୁଙ୍କର କାଲି ପାଇଁ ପ୍ରସ୍ତୁତି ଚାଲିଛି, ତ ସେଇଟା ଆପଣଙ୍କୁ ଦେଖେଇବି। ଆଉ ଆପଣମାନେ କୋଉଠି ଲୋକେସନ ଅଛି, କୋଉଠି ଆପଣମାନେ ରଥ ଦେଖିପାରିବେ, ତ ସେଇଟା କହିବି ଆପଣମାନଙ୍କୁ। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଢେର ସାରା କମେଣ୍ଟ କରି ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଆପଣଙ୍କ ଆଗକୁ ଭିଡ଼ିଓରେ ମହାପ୍ରଭୁଙ୍କ ଉପରେ ଏବେ ଆଳତି ହେବାର ଟାଇମ୍ ହେଇଗଲାଣି, ତ ଆଳତି ହବ। ତ ମୁଁ ଏବେ ଆପଣଙ୍କୁ ମହାପ୍ରଭୁଙ୍କର ଆଳତି ଭିଡ଼ିଓ ଦେଖେଇବି, ଆଉ କେମିତି କ'ଣ ରଥ ସଜା ହେଇଛି ଦେଖେଇବି, ଆଉ କେମିତି କ'ଣ କାଲି ବି ପ୍ରସ୍ତୁତି ଚାଲିଛି ପୂଜା ପାଇଁ, ତ ସେଇଟା ବି ଦେଖେଇବି। ଆଉ କାଲିକି ରଥଯାତ୍ରା ବି ଭିଡ଼ିଓ ଆସିବ। ତ ଆପଣମାନେ ଏଇ ବ୍ଲଗଟି ଦେଖନ୍ତୁ, ଛୋଟ ମିନି ବ୍ଲଗଟି। ତ ଆପଣଙ୍କୁ ଦେଖାଉଛି। ଏବେ ମନ୍ଦିରକୁ ଯିବା, ମନ୍ଦିରରେ କେମିତି କ'ଣ ଆଳତି ଅଛି ସେଇଟା ଦେଖେଇବା, ଆଉ କ'ଣ ପୂଜା ଅର୍ଚ୍ଚନା ରହିଛି, ଆଉ କ'ଣ କାଲି ବି ପ୍ରସ୍ତୁତି ଅଛି ସେଇଟା ଦେଖେଇବି ଆପଣଙ୍କୁ। ଆପଣମାନେ ଦେଖନ୍ତୁ। ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ମନ୍ଦିର ପାଖରେ। ଆଉ ଏଇଟା ହେଉଛି ମନ୍ଦିର ଭିତରକୁ ଯିବା ରାସ୍ତା। ଆଉ ମନ୍ଦିର ସାଇଡ଼୍ରେ ହିଁ ଆମର ରଥ ରେଡ଼ି ରଖା ସଜେଇକି ରଖା ହେଇସାରିଛି। କିଛି ମାତ୍ରାରେ ସଜା ହେଇଛି ଆଉ କିଛି ମାତ୍ରାରେ ବାକି ଅଛି, ଯାହାକି ଆଜି ରାତିରେ ସଜା ହେବ। ଆଉ ଦେଖିପାରୁଥିବେ, ରଥଟି ଆମର କିଛି ମାତ୍ରା କାମ ସରିସାରିଛି, ଆଉ କିଛିଟା ଫୁଲ ସଜେଇବାର ଅଛି, କିଛିଟା ଚିତ୍ର କରିବାର ଅଛି। ଆଉ ମନ୍ଦିର ବାହାରେ ଆମର ଦେଖିପାରୁଥିବେ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ମୂର୍ତ୍ତି ବହୁତ ସୁନ୍ଦର ଭାବରେ ଚିତ୍ର କରାଯାଇଛି। ଆଉ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିର ସାମ୍ନାରେ ଆମର ପୁରୋହିତ ମହାପ୍ରଭୁ ବସିଛନ୍ତି, ଆଉ ଆମର ଗରୁଡ଼ ସ୍ତମ୍ଭ ଏଇଟା। ଆଉ କିଛି ସଜେଇବା ପାଇଁ ଆମର ଫୁଲ ରଖାଯାଇଛି, ଯାହାକି ରଥରେ ସଜା ହେବ ଆଉ କାଲି ମନ୍ଦିର ସଜା ହେବ। ଆଉ ଏଠି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆଉ ମା ସୀତା ରହିଲେ। ଆଉ ଏଇଟା ଯେଉଁ ରାମ ମନ୍ଦିର ବନାଯାଇଛି, ତାଙ୍କ ମୂର୍ତ୍ତି ଏଠି। ଆଉ ଏଇଠି ଯେଉଁ ଛୋଟିଆ ମନ୍ଦିରଟି ଦେଖୁଛନ୍ତି, ଏଠି ମା ଲକ୍ଷ୍ମୀଙ୍କୁ ରଖାଯାଇଛି, କାହିଁକିନା ମନ୍ଦିରରେ ବହୁତ କମ୍ ଜାଗା, ତ ଛୋଟ ମନ୍ଦିରଟାରେ ମାଆଙ୍କୁ ରଖାଯାଇଛି। ଆଉ ଆମର ଆପଣମାନେ ଦେଖିପାରୁଥିବେ, ଏବେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କର ମନ୍ଦିର ଖୋଲା ହେଇସାରିଛି, ଆଉ ଏବେ ଆଳତି ହେବ ଆଉ ଭୋଗ ଲାଗିବ। ତ ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟି କେମିତି କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ଯୋଉ ଜଗନ୍ନାଥ ମନ୍ଦିର ଅଛି, ତ ସେଠି କାଲିକି ଆମର ରଥଯାତ୍ରା ହବ। ଏବେ ଆଉ କିଛି ସମୟ ପରେ ଆମର ଆଳତି ଆରମ୍ଭ ହେଇଯିବ। ଆଉ ଏବେ ଆମର ଚାଲିଛି ଆଳତି ପାଇଁ ପ୍ରସ୍ତୁତି ଚାଲିଛି, ଭୋଗ ଲାଗୁଛି। ଆଉ କାଲି ପାଇଁ ସମସ୍ତେ ମା ମାନେ ଆମର ଫୁଲ ସଜାଉଛନ୍ତି। କାଲି ଆମର ରଥରେ ଫୁଲ ଲାଗିବ, ମହାପ୍ରଭୁଙ୍କର ଯୋଉ ମନ୍ଦିରରେ ଲାଗିବ। ତ ଦେଖନ୍ତୁ ଭିଡ଼ିଓଟି, ଆଳତି କେମିତି ହଉଛି କ'ଣ ହଉଛି ଆପଣଙ୍କୁ ଦେଖେଇବି। ଭିଡ଼ିଓଟି କହିବେ ସମସ୍ତେ, ଆଉ ସମସ୍ତେ ଲେଖିବେ ଜୟ ଜଗନ୍ନାଥ। ଏବେ ଏଇଠି ଯୋଉ ଆମର ମୋ ପଛପଟେ ଦେଖିପାରୁଥିବେ, ଏଇଟା ଆମର ଯୋଉ କାଲି ମହାପ୍ରଭୁ ଆସିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିବେ ଯୋଉ ରଥରେ, କାଲି ରଥଯାତ୍ରାରେ ଆସିବେ, ତ ଏଇଠି ତାଙ୍କେ ବିରାଜମାନ କରାଯିବ। ଆଉ କାଲି ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଆଉ ଆମର ରଥ ରହିଲା ବାହାରେ, ମନ୍ଦିର ରହିଲା ପଛପଟେ, ଆଳତି ହବ। ତ ଆପଣମାନେ ଦେଖନ୍ତୁ, ଆପରେ ରଥ ବି ଭିଡ଼ିଓ ଦେଖେଇବି। ରଥ ବି ଆମର ରେଡି ହେଇସାରିଛି, ଆଉ କିଛି କାମ ବାକି ରହିଛି। ତ ଏଇଟା ଆଜି ରାତି ଭିତରେ କାମ ସାରା ହବ। ଆଉ ଏଇଠି କାଲିକି ମହାପ୍ରଭୁ ବିରାଜମାନ କରିବେ ଆମର ଜଗନ୍ନାଥ, ବଳଭଦ୍ର ତାଙ୍କ ଭାଇ ଭଉଣୀ ସାଥିରେ। ତ ଆପଣ ଦେଖନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେଇ କମେଣ୍ଟ ଦ୍ୱାରା ଜଣାଇବେ।
सर्वदेवा प्रियङ्करः विश्वव्यापी दारुरूपश्चन्द्र सूर्य विलोचनः गुप्तगङ्गोपलब्धिश्च तुलसी प्रीतिवर्धनः जगदीशः श्रीनिवासः श्रीपतिः श्रीगदाग्रजाः।
ଯଦି କେହି ବି ଜଗନ୍ନାଥ ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ତ ମନ୍ଦିରର ଲୋକେସନ୍ ହେଉଛି କୋଲାବା ଗଣେଶ ମୂର୍ତ୍ତି ନଗର। ଗଣେଶ ମୂର୍ତ୍ତି ନଗର ଆଉ 139 ବସ୍ରେ ଯଦି ଆସିବେ CSTରୁ, ତାହେଲେ ଆପଣ ଡାଇରେକ୍ଟ ସେଇଠି ବସ୍ ଷ୍ଟପ୍ରେ ଓହ୍ଲାଇ ପାରିବେ। ଆଉ ବସ୍ ଷ୍ଟପ୍ରୁ ଗୋଟେ 50 ମିଟର ଆଗରେ ଆମ ଜଗନ୍ନାଥ ମନ୍ଦିର। ତ ଆସନ୍ତୁ, welcome ସମସ୍ତଙ୍କୁ। ତ ଆମର ଏବେ ଆଳତୀ ସରିଯାଇଛି ଆଉ ସମସ୍ତେ ପ୍ରସାଦ ନେଇ ସାରିଲେଣି ଆଉ ମତେ ବି ପ୍ରସାଦ ମିଳିସାରିଛି। ଆଉ କିଛି ସମୟ ପରେ ସମସ୍ତେ ନିଜ ନିଜ ଘରକୁ ଚାଲିଯିବେ। କାଲି ପୁଣି ସକାଳୁ ଆମର ପୁରୋହିତ ଆସିବେ, ତାଙ୍କର ପୂଜା ନୀତି ରହିଛି ଯାହା ଆରମ୍ଭ କରିବେ। ତ ଦେଖନ୍ତୁ, ଏପଟେ ଆମର ଫୁଲ ଗୁନ୍ଥା ବି ଆରମ୍ଭ ହେଇସାରିଛି। ସେତେବେଳେ ତ ଆଧା ହେଇଥିଲା, କାହିଁକିନା ଆଳତି ହେଲା, ପୁଣି ବନ୍ଦ ହେଇକିରି ଏବେ ଆଳତି ସରିଲା ପରେ ଫୁଲ ଗୁନ୍ଥା ହଉଛି। ତ ଗୋଟେ ବଢିଆ କବିତା ଅଛି କି ଜଗତର ନାଥ ଜଗତ ସୁନ୍ଦର, ଜଗତ ଭିତରେ ତୁମେ ସାର। ଜଗତର ନାଥ ଜଗତ ସୁନ୍ଦର, ଜଗତ ଭିତରେ ତୁମେ ସାର। ପୁରୁଷ ମଥାର ଚନ୍ଦନ ଟୋପା ତୁମେ, ନାରୀ ମଥାର ସିନ୍ଦୁର। ତ ଏଇ ସୁନ୍ଦର କବିତାଟି କହି ଆପଣଙ୍କୁ ରହିଲି ମୁଁ ଜିତୁ। ଆଉ ସମସ୍ତେ ଦେଖନ୍ତୁ ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରି ଢେର ସାରା ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।